ଜାତକ କାହାଣୀ ଭାଗ ଚତୁର୍ଥ, ସିଂହଚମ୍ମ ଜାତକ। ଏକ ଜନ୍ମରେ ବୋଧିସତ୍ତ୍ୱ ବାରାଣସୀର ଜଣେ କୃଷକର ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ବୟସ ହେବାରୁ ସେ କୃଷିକର୍ମ ଦ୍ୱାରା ଜୀବିକା ନିର୍ବାହ କରିବାକୁ ଲାଗିଲେ। ଏହି ସମୟରେ ସେଇ ନଗରରେ ଜଣେ ବଣିକ ବାସ କରୁଥିଲା। ସେ ଗୋଟିଏ ଗଧ ଉପରେ ନିଜର ବାଣିଜ୍ୟ ଦ୍ରବ୍ୟ ନେଇ ଭିନ୍ନ ଭିନ୍ନ ସ୍ଥାନକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଯାତ୍ରା କରୁଥିଲା। କୌଣସି ସ୍ଥାନରେ ପହଞ୍ଚିଲେ ସେ ତାର ବାଣିଜ୍ୟ ଦ୍ରବ୍ୟକୁ ଗଧ ପିଠିରୁ ଓହ୍ଲାଇ ବିକ୍ରୟ କରିବାକୁ ରହୁଥିଲା ଓ ଗଧ ଉପରେ ଗୋଟିଏ ସିଂହଚମ ପକାଇ ଦେଇ ତାକୁ ଶସ୍ୟ କ୍ଷେତ୍ରରେ ଛାଡ଼ି ଦେଉଥିଲା। ଶସ୍ୟ ରକ୍ଷକମାନେ ତାହାକୁ ସିଂହ ମନେକରି ତା ପାଖକୁ ଆସୁନଥିଲେ ଭୟରେ ଓ ସେ ଯଥେଚ୍ଛା ଶସ୍ୟ ଖାଇ ବଣିକ ନିକଟକୁ ପୁନରାୟ ଫେରି ଆସୁଥିଲା। ଥରେ ବଣିକ ଗଧ ପିଠିରେ ତାର ବାଣିଜ୍ୟ ଦ୍ରବ୍ୟ ଲଦି ଗୋଟିଏ ଗ୍ରାମରେ ପହଞ୍ଚିଲା। ସେ ଗଧ ପିଠିରୁ ଜିନିଷ ଓହ୍ଲାଇ ଦେଇ ତା ଉପରେ ସିଂହଚମଟି ପକାଇ ତାକୁ ଚରିବା ପାଇଁ ଶସ୍ୟ କ୍ଷେତ୍ରରେ ଛାଡ଼ିଦେଲା ଓ ନିଜର ଖାଦ୍ୟ ପ୍ରସ୍ତୁତ କରିବାକୁ ଲାଗିଲା। ଶସ୍ୟରକ୍ଷକ ଏହାକୁ ଏକ ସିଂହ ମନେକରି ତା ପାଖକୁ ଯିବାକୁ ସାହସ କଲା ନାହିଁ। ସେ ଗ୍ରାମକୁ ପଳାଇ ଯାଇ ଲୋକମାନଙ୍କୁ କହିଲା, ଆରେ ଭାଇମାନେ, ଶୁଣୁଛ, ଆମ କ୍ଷେତ୍ରରେ ଗୋଟାଏ ସିଂହ ପଶି ଆସିଛି। ଗ୍ରାମବାସୀମାନେ ଠେଙ୍ଗା, କଟୁରୀ, କୁନ୍ତ ଆଦି ଯାହା ପାଇଲେ ତାହା ଧରି ବାଦ୍ୟ ବଜାଇ କ୍ଷେତକୁ ପଶି ଆସିଲେ। ଏମାନଙ୍କୁ ଦେଖି ଗଧ ଭୟରେ ବୋବାଇ ପକାଇଲା। ବୋଧିସତ୍ତ୍ୱ ଦେଖିଲେ ଯେ ଏଇଟା ସିଂହ ନୁହେଁ କି ବାଘ ମଧ୍ୟ ନୁହେଁ, ଏପରିକି ଗଧିଆଟିଏ ମଧ୍ୟ ନୁହେଁ। ଏଇଟା ହେଉଛି ଗୋଟାଏ ଗଧ, ତା ଉପରେ ଗୋଟେ ସିଂହଚମ ପଡ଼ିଛି। ଲୋକେ ଗଧକୁ ପିଟି ମଲା ପରି କରିଦେଲେ। ଗଧର ଦୁର୍ଦ୍ଦଶା ଦେଖି ବଣିକ କହିଲା, ହାୟ, ଗଧର ବୁଦ୍ଧି ଥିଲେ ତାର ଏପରି ଅବସ୍ଥା ଘଟି ନଥାନ୍ତା। ସେ କ୍ଷେତ୍ରର ଶସ୍ୟ ଖାଇ ନିଶ୍ଚିନ୍ତରେ ରହିଥାନ୍ତା। କିନ୍ତୁ ସେ ତ ମୂର୍ଖ। ସେ ଯେଉଁ ବୋବାଇଲା, ସେଇ ତାର ସର୍ବନାଶର କାରଣ ଘଟିଲା। କିଛି ସମୟ ପରେ ଗଧଟି ମରିଗଲା। ବଣିକ ତାର ଶବକୁ ଫିଙ୍ଗି ଦେଇ ନିଜ ସ୍ଥାନକୁ ଚାଲିଗଲା। ସମାପ୍ତ।